ଗାଧୁଆ ଏପର୍ଯ୍ୟନ୍ତ ସରିନି। ସଇଲା ନା ନାଇଁ ତମର? ଆଉ କେତେ ଟାଇମ୍?
शुक्रिया, शुक्रिया, शुक्रिया मेरे पिया।
ତୋ ସଟର ଆଗରେ କଣ ଦେଖାଯାଉଛି ଆଉ?
ଦେଖାଯାଉନି।
ଆଉ ଦାନ୍ତ ଦେଖିବା ଟିକେ ଏବେ। ନାଇଁ, ଏବେ କିଛି ମାତ୍ରାରେ କମିଛି, ଯଦିଓ ପୁରା କମି ନାହିଁ, ଟିକେ ଅଛି ଆଉ।
ଟିକେ ରହିଛି ଆଉ।
ଚାଲ ଚାଲ, ବସ, ଚାଲ।
କୁଆଡେ?
ଗୋଟେ ବସ ମ।
କଣ, ମୁଁ ଆଜି କଣ ଛୋଟ ପିଲା?
ଛୋଟ ପିଲା ନୁହଁ, କଣ ବଡ ପିଲା? ହରକତ ତ କରୁଛ, ଏଇଠି ବସ।
ସବୁଦିନ ଯଦି ଏମିତି ହୁଅନ୍ତା, କଣ ନ ହୁଅନ୍ତା?
ତାହେଲେ ତ ପାନ ଖାଇକି ଆ ଡେଲି ଆଉ।
ହଁ, ଡେଲି ପାନ ଖାଇକି ଆସିବି।
ଢଳି ଯାଉଛୁ, ମାନେ ସିଧା ଥିଲା, ଢଳି ଯାଇଲା ନୁହଁ?
କଣ କରିବା, ଏତେ ପ୍ରକାର ଭଲ ପାଇବା।
ଭଲ ପାଇବା ନା ତମ ରଙ୍ଗ ଛାଡ଼ିଯିବ।
ଆଜି ତମର ଡ୍ୟୁଟି ନାହିଁ ବୋଧେ ନା?
ନା।
ଫୋକସ୍, ପୁରା ଫୋକସ୍ ମୋ ଉପରେ କାହିଁକି? ଆଁ?
ତମ ସେ ପାନ ଖିଆ ପାଟି ଦେଖିକି।
କାରଣ ଅଭିପ୍ରାୟ ଏଇ କିଛି ତମକୁ ଲାଗିଲା କି ମୁଁ କୁଆଡ଼େ ଯାଉଛି, ପଳେଇ ଯାଉଛି, ଆଉ କୋଉ ଝିଅକୁ ସହିତ କଥା ହଉଛି?
ସେଇ ଗୋଟିଏ ତ ସୋନା, ଆଉ କିଏ ଅଛି ଜୀବନରେ? ଗୋଟିଏ।
ସୋନା ମାଇ ଡାର୍ଲିଂ।
ହେ ସୋନା, ହେ ସୋନା।
ନାଇଁ, ସେ କଣ୍ଢେଇ ଆମର ଆଜି କାହିଁ ବହୁତ ପ୍ରକାରିଆ ପ୍ରେମ।
ଏ ଚୁଟି ଝାଡ଼ିଦେଲୁ ଟିକେ ଦେଖିଆ।
ରଙ୍ଗ ବାହାରୁଛି, ଦେଖା ଟିକେ।
ହଁ।
ଇଲୋ ବୋପା, ଇଏ କଣ?
ରୁହ, ତମେ ଆଇଛ ଯୋଉ
ୱାଇଲ୍ଡ ଷ୍ଟୋନ।
ଝାଳ ଫାଳରେ ପୁରା ଇଏ।
ବିଶ୍ୱାସ କର, ନିଦ ଟିକେ ଲାଗିଲାଣି, କଣ କରିବା?
ଦେଖା ପଛପଟ।
କଣ କହିଲ? ଦେଖା ପଛପଟ?
କଣ କହିଥାନ୍ତି? ଦେଖାଅ।
କଣ କହିଲ? ଦେଖା କହିଲ?
ମୁଁ କହିଲି ଦେଖା, ପଛପଟଟା ଦେଖାଅ।
ତାଙ୍କର ମାନେ ଅଲଗା ଅଲଗା ଟିକେ ୱାର୍ଡ।
ଅଲଗା ନା।
କଣଟା ଆଉ କେମିତି ତମେ କଣ କୁହ କହିଲ?
ନାଳ।
ତମେ ଗୋଟେ କଣ କୁହ, ସେ ଦେଖାଟା କହୁଛି।
ଦେଖାଅ ପଛପଟ, ଦେଖାଅ ଆଗ ପଟ, ଦେଖାଅ, ବୁଲି ଯାଅ। ସେଇ ପଟରୁ ମାନେ ମୁହଁରେ ମାରନି ମୋର।
ମୁଁ ତ ମୁହଁରେ ମାରିନି।
ମୋର ଉଠିଯିବ ସବୁ ଜିନିଷ ଗୁଡା।
ବୋପାଲୋ।
ଆଉ
ସେ କ୍ଲିପ୍ ମାର, କ୍ଲିପ୍ କି ପକେଇଥିଲା, ମୁଁ ରଖିଛି ଏଇଠି ତମର।
କୋଉଠି ପଡିଥିଲା? କୋଉଠି ପଡିଥିଲା?
କେଜାଣି କୋଉ ଖଟ ତଳେ।
ନାଇଁ। ତମେ ନେଇ ରଖିଛ, ମିଛ କଥା କୁହନି।
ଏ ପ୍ରଭୁ, ମୁଁ ତ ଲଗଉଛି ସେ କ୍ଲିପ୍ ଆଉ।
ସେ ଖାଲି କଥା ଖାଲି ବଡ ବଡ। କଣ ଏତିକିରେ ପ୍ରେମ ସଇଲା? ଆଉ ପ୍ରେମ ନାହିଁ?
କେଜାଣି।
ଆଁ?
ନିଅ, ଏଟା ଲଗାଅ।
ଆସିଗଲା ପଣ୍ଡସ୍। ଏଇଟା ଆଗେ ଦିଅ, ତାପରେ ଯୋଉ କଥା।
କୋଉଟା?
ଏଇଟା।
ନାଇଁ, ଏଇଟା ଲଗା ଟିକେ।
କଣ କ୍ରିମ ନାଇଁ? କ୍ରିମ?
ନା, କ୍ରିମ ଲଗଉନାହାନ୍ତି କେହି ଖରାଦିନେ।
ପାଉଡର ଇଏ ହେଇଯିବ। ନାଇଁ, ଧନିଆ।
କିଛି ହବନି, ହାଲକା ଟିକେ ଲଗେଇ ଦିଅ।
ସ୍ତ୍ରୀ ଆଗରେ ସବୁ ଜିନିଷ ଚଳିବ।
ପୁରା ପଡିଗଲା ତମର।
ଦେଖୁଛ କେତେ ଡର।
ତମକୁ ଡରୁଛି ନା। ହେଲା।
ଏ, 2 ଦିନ ପୁରା ମିସ୍ କରିଦେଲ ବୋଧେ ନା? ମାନିବାକୁ ପଡିବ ସେଇଥିପାଇଁ। ଆରେ ପ୍ରେମ
ଉଠା ମ।
ଏ, ସେଟା ଭିତରେ ଲାଗିବ।
ମୋ ଭିତରେ ପଶିକି ସାରିଦବ ଗୋଟାଏ ଦିନରେ, ଜାଣିଲ?
ସେତିକି ବା ମୋର ସରିଯିବ।
ଓ ମା, ଆଉ ନା।
ତ ରୁହ ବା।
ସରିଲେ ଆଉ ଆସିବ ମ।
ତମେ ଭାରି ଆଇଲା ବାଲା।
ନାଇଁ, ମୁଁ ନହେଲେ ତମେ ଆଣିବ, ଅସୁବିଧା କଣ?
ମୁଁ ଆଣିବି ନାହିଁ ଆଉ।
ଆରେ, ପ୍ରତ୍ୟେକ ସ୍ୱାମୀ ଆଉ ସ୍ତ୍ରୀ, ଯଦି ସ୍ୱାମୀଟି ବ୍ୟସ୍ତ ରହୁଛି, ତାହେଲେ ସ୍ତ୍ରୀ ଯାଉନି ପରିବାର
ହଉ, ଏବେ କହିଲ, ବୋଉ କଣ ପଠେଇଛନ୍ତି ସବୁ?
ଓ, ମାରି ମାରି ଗାଧେଇ ଗୁଧେଇକି ତାପରେ ବୋଉ କଣ ପଠେଇଛନ୍ତି? ଆଉ ଭୋଜନ ଟିକେ ଦିଅ ମତେ, ମୁଁ କଣ ଖାଇବି?
କଣ ବା ଖାଇକି ଆଇଛ?
ଖାଇନି ବା।
କଣ ଖାଇବ?
ଖାଇଥିଲି, ସକାଳେ ଖାଇଥିଲି।
ଏଇ ଯେ ଭାତ ପଣସ ତରକାରୀ ଖାଇବ?
ଦିନ 11ଟା। ରେଡି ଆଉ।
ଖାଇବ ତ?
ତ ମୁଁ ଯୋଉ ରଖି ବୋଉ ଖୋଜୁଥିଲେ, କୋଉ ଲକ୍ଷ୍ମୀ ବୋଉ ଖୋଜୁଥିଲେ, ମୀନା ବୋଉ ଖୋଜୁଥିଲା, କାନ୍ଦୁରୀ ବୋଉ ଖୋଜୁଥିଲା।
ନଈକୁଡ଼ି।
ନଈ କୁଡି ଖୋଜୁଥିଲେ।
କାଳି?
କୋଉଦିନ ଆସିବ ମା, କୋଉଦିନ ଆସିବ?
ମୁଁ କହିଲି ଏକା ତ ବାହାଘରକୁ ଆସିବ ଆଉ।
କାଳି ଆସିନି କାହିଁ, ଘରକୁ ଆସିନି ସେ। ସେ ବ୍ୟସ୍ତ ଅଛି ବୋଧେ, କଣ ପାଠ ପାଠ ସାଠ।
ପାଠ ସାଠ ପଢୁଥିବ ଆଉ। ଆଉ ବାପା କଣ କରୁଥିଲେ?
ବାପା ତ କହୁଛ ମୁଁ ଭୁବନେଶ୍ୱର ପଳେଇବି।
ବାପା କହୁଛନ୍ତି ମୋଡ଼ାଟା ହଉନି।
ମୋଡ଼ାଟା
ବାପା କହୁଛନ୍ତି 9ଟା ହେଲେ ମୋର ମନେ ପଡିଯାଉଛି।
ନା, ବାପା ଏବେ ସକାଳୁ ଉଠିକି ଚାଲୁଛନ୍ତି। ସକାଳୁ ହବ ମାନେ ଗୋଟେ ଗ୍ଲାସ ପାଣି ପିଇବେ, ବୋଉ କହିବେ ଚାଲ, ପୁରା ଏଇଠି ଯେ ଭାଗ ଦାଣ୍ଡ।
Active?
ପୁରା ଆକ୍ଟିଭ।
ମୁଣ୍ଡ କିଛି ହଉନି କହୁନା?
ପୁରା ଆକ୍ଟିଭ।
କିଛି।
ମୁଣ୍ଡ କାଲି ମତେ କହୁଥିଲେ, କାଲି ଟିକେ ମୋଡ଼ିଦେଲି, ମତେ କହିଲେ ଯାହା ହଉ ଟିକେ ଟିପେଇ ଟିପେଇ ମୋଡ଼ିଦେଲି।
ସେଇଟା ନୁହେଁ, ମେନ୍ ହେଲା ମୁଣ୍ଡ, ମାନେ ମୋଡ଼ା ଟିକେ ହଉନି ତ, ମୋ ମୁଣ୍ଡ କଣ ହେଲା, ମୋ ମୁଣ୍ଡ କଣ ହେଲା, ମାନେ ଏତେ ଆକ୍ଟିଭ ଯେ କହିବା କଥା ନାହିଁ, ପୁରା ଚାଙ୍ଗା ଅଛି।
ବୋଉ କଣ ପଠେଇଛନ୍ତି?
ମମି ଆନ, ହେଇଠି ଅଛି ବା। କୁଆଡ଼େ ଗଲା ବ୍ୟାଗଟା, କୁଆଡ଼େ ଗଲା?
ଆସୁନୁ ମୋଟୁ।
ଇଲୋ ବୋପା ମା।
ଏଇଠି ବ୍ୟାଗ ଏଇଠି କୋଉଠି ଥିଲା ବା।
ଏଇଟା। ଦେଖିଆ କଣ ସବୁ
ତାହେଲେ ସବୁଦିନ ମୁଁ ପାନ ଖାଇକି ଆସିବି।
ତାପରେ ବୁଝିବ। ସେ ଝାଡୁ ପାହାର ପୁରା ଉଡିଯିବ।
ଏଇଠି ଆସୁନ, ଏଇଠି ଥୋଇଦିଅ।
ସେଇଟା ହଉଛି ଖାଦ୍ୟ ବ୍ୟାଗ। ହଁ, ସେଇଟା ୟେଲୋଟା।
ଖାଦ୍ୟ ବ୍ୟାଗ। ଏଇଟା ହଉଛି ପେଣ୍ଟ ସାର୍ଟ।
ଏଇଟା ଆମ ପ୍ୟାଣ୍ଟ ସାର୍ଟ ଉପରେ ବସିଛି।
ଖାଦ୍ୟ ବ୍ୟାଗ।
ଏଇଟା ପ୍ରଥମ ଆସିଲା ସ୍ପେଶାଲ, ଦେଖେଇ ଦଉଛି, ଦେଖୁନ।
ତମ ଫେଭରାଇଟ୍। ବୋଉ କାଲି ରାତିଠୁ ପୁରା ରଖିଛନ୍ତି।
ଏଇଟା ହଉଛି ଆଳୁ ପୋଡ଼ା। ହେଲା, ନଈ ଖୁଡ଼ି ଚୁଲିରେ ଗୋଟେ ପୋଡ଼ା।
ଚୁଲିରେ ପୁରା ପୋଡ଼ା ହେଇକି ପୁରା ହେଇଛି।
ହେଲା, ଏଇଟା ଆଳୁ ଏଇଟା ଇଏ।
ବହୁତ ଦିନରୁ ଏଇଟା ଖୋଜୁଥିଲି ମୁଁ। ଆଳୁ ପୋଡ଼ା।
ହଁ।
ଏଇଟା ଆଳୁ ପୋଡ଼ା। ଏଇଟା ପିସ୍ ଦେଇଛି, କହିଲା କଣ୍ଢେଇ ବଡ଼ି ଖାଇବାକୁ ଭଲ ପାଇବ। ଏଇଟା ଦେଇଛି ଦେଶୀ ବଡ଼ି। ଏଇଟା ଦେଖ।
ପୁରା ଭାଙ୍ଗି ଯାଉଛି।
ହଁ, ଭାଙ୍ଗିକିରି ପୁରା ଦେଇଛି। କହିଲା ମୁଁ ଭାଙ୍ଗିକି ଦଉ, ଦେଖ ପୁରା ବଢିଆ ଲାଗୁଛି।
ଭାଙ୍ଗିକି ମାନେ କାହିଁ ଦଉଛନ୍ତି ଭାଙ୍ଗିକି?
ଆରେ ମାନେ ଦେଖେଇଲା ପିଓର ବଢିଟା ଆଉ।
ପିଓର ବଡ଼ିଟା ଆଉ ମାନେ ବିରି ଅଧିକା ଅଛି ଆଉ ଏଥିରେ।
ଭଲ ଲାଗିବ।
ଓହୋ ହୋ ହୋ, ୱାଓ, ଗାଁ ବଡି।
ଗାଁ ବଡ଼ିଟା ଏଇଟା ଗଲା। ତାପରେ ଏଥିରେ ଗୋଟେ କ'ଣ ଅଛି ରେ?
ଓ, ସେଥିରେ ଇଏ ବୋଉ ଦେଇ ଦେଇଛନ୍ତି, ସନ୍ଦେ ଦେଇଥିଲା। ଏଇ ଯୋଉ ଇଏ କଣ କହିଲା ଆମର ଏଇଟା ଭାଉଜ, ଯୋଉ ଇଏ ତମେ ଦେଖିଲେ।
ଆରେ ବା, ଏଇଟା ଫାର୍ଷ୍ଟ କ୍ଲାସ ଜିନିଷଟା।
ଏଇଟା କଣ କହିଲ?
ଏଇଟା ନରକୋଳି ଏଇଟା।
ନରକୋଳି ନୁହଁ।
ଆଉ?
ଏଇଟା ହେଲା ଯୋଉ ନା ନା।
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା ନୁହେଁ।
ପାଣି ସିଙ୍ଗଡ଼ା ନୁହଁ।
ଏ ବୁଝିକି ଖାଅ, ଏ, ଏ, ଏ।
ବଢିଆ ଲାଗିବ।
କଣଟା?
ଏଇଟା ବଢିଆ। ଏଇଟା ହଉଛି ବା କି କୋଳି? ଜାମୁ ଡୋଳ, ଜାମୁ ଡୋଳ ଏଇଟା।
ଜାମୁ ଡୋଳ ନା କଣ ମୋର
ଏଇଟା ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖିବେ ଏଇଟା କଣ।
ମୁଁ ଜାଣିପାରୁନି।
ଜାମୁ ଡୋଳ ବା ଏଇଟା।
ବଢିଆ ଲାଗେ।
ପକେଇ ଦଉନ। ଏଇଟା ଫାର୍ଷ୍ଟ କ୍ଲାସ, ବଢିଆ।
ବଢିଆ, ପେଟ ଥଣ୍ଡା ହବ।
ପେଟ ଥଣ୍ଡା ହୁଏ ଏଇଟା, ହଁ।
ଖାଇଦେବି ଆଉ।
ଏଇଟା ତମ ପାଇଁ ଏଇଟା ସ୍ପେଶାଲ ଦିଆହେଇଛି। ଏଇଟା କହିଲା ଏଇଟା ମୋ ବୋହୂକୁ ଦବୁ।
କଣ କାଲି କହୁଥିଲା, ମୋର ମନେ ପଡୁନି ସନ୍ଦେ।
ଜାମୁ ଡୋଳ ନା କଣ ବା?
ଓ, ପିଇସି ପଡେଇଛନ୍ତି।
ହଁ।
ହଁ, ଏ ଯାଇଥିଲୁ ସନ୍ଦେଇ ଘରକୁ।
ଆଉ ଏଇଟା ତା ବାଡ଼ିରେ ହେଇଥିଲା ଦେଶୀ କଲରା।
ଏଟା ବାରି କଲରା।
ବାରି କଲରା ଏଇଟା ତାର। ହଁ, ତାର ଏଇଟା ଏତିକି ବାହାରିଲା ତ।
ଆଉ ଖଡା ଶାଗ ଗୁରା ମାନେ କାଳେ ପୁରା ମଣିଷ ହାଇଟ୍ ହେଲା ଯେ ତାକୁ ଉପାଡ଼ି ଫୋପାଡ଼ି ଦେଇଛି ସବୁ ସନ୍ଦେଇ।
ଏ କଲରା ପାଚିଗଲାଣି ଧନିଆ। ଏ କଲରାଟା ରଖିବ, ବୁଝିଲ ନା?
କଣ ମଞ୍ଜି ହବ?
କଲରାଟା ଭଜା କରିଦେଲେ ବଢିଆ ଲାଗିବ।
ଏଇଟା ମଞ୍ଜି କରିଦବ ନା?
ଏଇଟା ଏଠି ଲଗେଇଦେବା।
ହଁ, ଲଗେଇଦବା ଏଇଠି ନା। ଏଇଟା ମଞ୍ଜି କରିଦବା। ଏଇଟା ସବୁ ମସଲା ଦେଇକି।
ଆମର କଣ ଗୋଟେ ବେଲ ଫେଲ ନା କଣ ବୋଉ ପଠେଇଥିଲେ, ବେଲ ଆଉ ଆମ୍ବ।
ଏତିକି ଗଲା।
ହଁ, ଏଇଠି ଗୋଟେ ଥୁଆ ହେଇଥିଲା।
ଆଉ ପଠେଇଛନ୍ତି।
ହଁ, ଏଇଟା ବୋଉ ପଠେଇଛନ୍ତି।
କୋଉଟା?
ଓହୋ, କି ବାସ୍ନା!
ଏଇଟା ହଉଛି ତମେ ବେଲ ଭଲ ପାଅ ବୋଲି ଏଇଟା ଏଇ ବେଲ ଆମ ଡେଲି ଡେଲି ପଡୁଛି ବେଲ।
ହଁ, ଆଉ ଦିଟା ଆଣିଲନି।
ଜମା ଚାରିଟା ଥିଲା, ଚାରିଟାରୁ ଦିଟା ରଖିଥିଲେ। ଏଇଟା ହଉଛି ଆମ୍ବ।
ଆମ୍ବ ଦେଖ ପାଚିଲାଣି। ଏ ଗଛ ଆମ୍ବ ବା?
ଏଇଟା ଗଛ ଆମ୍ବଟା।
ଆମ ଗଛ?
ନା ନା।
ଆମ ଗଛ ହେଇନି, ଆମ ଗଛ ବାହାଘର ବେଳକୁ ଖଟା ହବ ବା।
ସବୁ ଯାକ ପରା ହେଇ ଖଟା ହବ।
ଏଇଟା ଖଟା।
ବହୁତ ହେଇଛି ଆମ୍ବ।
ହଁ, ଆମ୍ବ ଫିର ବି 10 କିଲୋ ଭଳିଆ ଅଛି ଆଉ।
ନେତି 10 କିଲୋ ଭଳିଆ।
ଏଇ ଯୋଉ ଗଛରେ ମୁଁ ପକେଇଥିଲି।
ହଁ।
ସେଇ ଗଛରେ।
ଏଇଟା ମା ଲୋ।
ସେଇ ଗଛରେ ଆଉ ଶଇଲା ଦେଖା।
କଣ ଖାଇବ କଣ?
ସବୁ ଜିନିଷ ସବୁ ସେଇଟା।
ଆଉ ଗଛରେ ଲେମ୍ବୁ ହେଇଛି, ମାନେ ଏଡ଼ିକି ଏଡ଼ିକି ଲେମ୍ବୁ ନିହାତି 100-200 ଖଣ୍ଡେ ଲେମ୍ବୁ।
ଲେମ୍ବୁ ପାଣି।
ମୁଁ କହିଲି ଠିକ ମୋ ବାହାଘର ବେଳକୁ ସବୁ ହେଇଯିବ।
ଇଚ୍ଛା ହଉନି ରହିବାକୁ।
ଏଇ ଦିଟା କାଢି ଦିଅ, ଏଇଟାକୁ ଏଇଠିକି ରଖିଦିଅ, ବୁଝିଲ ନା?
ଆମ୍ବ ବି କାଢି ରଖିଦିଅ।
ରଖିଲା।
ଆମ୍ବଟା ଥାଉ।
ନାଇଁ ନାଇଁ, ଆମ୍ବଟାକୁ କାଢିକିରି ଏଇଟା ଧୋଇ ଦେଇକି ରଖିଦବ। ଏଇଟା ଧୋଇ ଦେଇକି ରଖିଦବ, ଏଇଟା ଖାଇଦବ ତ ଏଇଟା।
ଭଲ ମିଠା ଅଛି, ଆମେ ବି ଖାଇଥିଲୁ କାଲି।
ବଡ଼ି ଟିକେ, ବଡ଼ି ଭାଜି ଦବ କି? ନଗଦ ଖାଇଦବା।
ହୁଁ ହୁଁ।
ବଡ଼ି ଭାଜି ଦିଅ। ସେଟା ଜାମୁ ଡୋଳଟା, ସେ ଜାମୁ ଡୋଳଟା ଆଣିଛ।
ଯାହା ଆଜ୍ଞା ଦବ ଏଇନା।
ଜାମୁ ଡୋଳ ଏଇଟା, ଜାମୁ ଡୋଳ ଏଇଟା। ଏଇଟା ଗୋଟେ କଂସା।
ଏ ଧୀରେ ବାଡ଼ି।
ଏଇଟା ଗୋଟେ କଂସାରେ ମଜାଡ଼ି ଦଉଛି, ବୁଝିଲ କି? ଲୁଣ ଡବା କଣ ଦିଟା କଣ ନାଚ କରୁଛି ଏଠି?
ନା, ଏଟା ସରି ଯାଇଥିଲା ବୋଲି ସେଠୁ ସେଠିକି କଢା ହେଇଥିଲା।
ଏଇଟା ଜାମୁ ଡୋଳଟା, ଏଇଟା ବଢିଆ ଜିନିଷଟା।
ଘରୁ ଦେଖ, ଏଇ ପାଣି ବୋଟଲ ଧରିକି ଆଇଥିଲା। କହିଲା କୋଉଠି ବାଟରେ ମଧ୍ୟ ଝାଡ଼ା ଯାଇନି ତ ସକାଳୁ, କହିଲା ଝାଡ଼ା ମାଡ଼ିବ ଯଦି ପାଣି ନେଇ ଚାଲେ।
ଏ ପାଣିଟା ଏବେ ବି ଏମିତି ହଳଦୀ ହଉଛି?
ନା ନା, ବୋଟଲଟା ହଳଦିଆ ହେଇଛି, ପାଣି ପିଉନା। ଏଇଟା ଥଣ୍ଡା ପାଣି ନେଇକି ଯାଇଥିଲୁ ବାଟରୁ, ଗରମ ହେଇଗଲାଣି। ଏଇଟା ଘର ପାଣି ନୁହଁ, ଜଗତସିଂହପୁର ପେଟ୍ରୋଲ ପମ୍ପ ପାଣି।
ଏଇଟା ଦେଖ, ଏଇ ପାଣିଟା ଏମିତି ପକେଇଦେଲ ଟିକେ, ସେ ପୁରା ଥଣ୍ଡା ହେଇକି ପୁରା ରହିବ।
ସେପଟ ପାଣିଟା କିନ୍ତୁ ଟିକେ ଅବାଗିଆ।
ସେ ଟିକେ ଆଇରନ୍।
ଲୁହାଟିଆ ରହିବ। ଆଜି ବା ଇଏ ମିସ୍ତ୍ରୀ ଆଇଥିବେ ବୋଧେ, ପାଇପ୍ ମିସ୍ତ୍ରୀ।
ଭାଉଜ, ଏଇଠୁ ଗଲାବେଳେ ଗୋଟେ ନେଇଯିବା ଇଏ ପାଣିଟି।
20 ଲିଟରିଆ।
20 ଲିଟର ନେଇଯିବା।
ନେଇଯିବା ଗୋଟେ।
20 ଲିଟର ନବା କାଇଁ, ସେଠୁ ଅଛି ବା 20 ଲିଟରିଆ।
ସେଠି ଇଏ କରିଦେବାନି, କହିଦେଲେ ବାହାଘର ଯେତିକି ଦିନ ରହିବେ ସମସ୍ତେ ଘରେ, ସମସ୍ତେ ପିଇବେ ସେଇ ପାଣି, ମଗେଇଦେବା ଆଉ କଣ। 50 ଟଙ୍କା ଲେଖାଏଁ ନେବ ତ, 50 ଟଙ୍କା 30 ଟଙ୍କା ବୋଧେ ଗାଁରେ।
30 ଟଙ୍କା।
ଓହୋ।
ଏଟା କଣ ଜାମୁ ଡୋଳ ନା କଣ?
ବଢିଆ ଲାଗୁଛି। ଜାମୁ ଡୋଳ ପରା ଏଇଟା।
ତମେ ଆଗ ପ୍ରତିଜ୍ଞା କଲ ସେ ପାନକୁ ଆଉ ଖାଇବନି ବୋଲି।
କୋଉଟା?
ସେ ଲାଷ୍ଟ ତାର ବାହାଘର।
ନାଇଁ ନାଇଁ, ବାହାଘର ଲାଷ୍ଟ, ଆଉ ତାପରେ ପୁଅ ଖାଇବିନି ବାହାଘର।
ଭାବିବ ତମ ସେଇ ଯୋଉ ଆସିଲେ ଭାଇ ବୋଉଠି କହିବ ମୁଁ କଣ ସେଇ ତମ
ଭାଇ ବୋଉ ଜାଣିବି, ଭାଇ ବୋଉ ଜାଣିବା ଦରକାର ନାହିଁ।
ଏମିତି ପାନ ଖିଆ ଲୋକ, ଏମିତି ଛେଳି
ଶାଶୁ ମା ଆଗରେ ପାନ ଖାଇକି ଆଇଲି ଆଉ କଣ?
ସେ କେତେ ଖରାପ ଭାବିବ, ତମକୁ ଖରାପ ଲାଗୁନି?
କିଛି କେହି ଖରାପ, ପାନ କୌଣସି ଜିନିଷ ଏଟା ଖରାପ ନୁହେଁ। ପାନଟା ହଉଛି ଖାଇଲେ ଦେହଟା
ଗୁଟୁକା ଖାଇଥିଲେ ଖରାପ ହେଇଥାନ୍ତା ଆଉ।
ପାନ ଖାଇଲେ ଦେହଟା ଆଉ ପାନଟା ଖାଇଲେ?
ଗୁଟୁକା ଖାଇଲେ ଖରାପ। ଗୁଟକା ପାନଟା ହେଲେ ଗୁଆ ପଇଲା, ମିଠା ମସଲା ପଇଲା, ଆଉ ଆମର ପଇଲା ଯୋଉ କଣ ସେଇଟା ଧଣିଆ, ଆଉ ହେଲା ଯୋଉ ପାନମଧୁରୀ। ଏଇଟା ସାଧା। ସାଧା ଖାଇଲେ, ଖାଇବା ଅର୍ଥ କଣ କହିଲେ, ତମର ହଜମ ଶକ୍ତିଟା ଅଧିକ ହବ।
ହଜମ।
ସତରେ ତମେ ବିଶ୍ୱାସ କର।
ବୁଝେଇଦେଲେ ସରଳ ଅର୍ଥ କରି।
ଗୁଆ ଜିନିଷଟା ଭଲ ନୁହେଁ। ଗୁଆଟା କଥା କହୁଛି, ସେଇଟା ଭଲ ନୁହେଁ। ଗୁଆଟା ଯେହେତୁ ଗୁଆଟା ପାଟିରେ ପଡ଼ିଲେ ସେଇଟା କଣ ମିଳେଇ ଯାଏ ନା, ମିଠା ମିଠା ଲାଗେ। ଗୁଆଟା ପଡ଼ିଲେ ଟିକେ ଅଧିକ ସମୟ ରୁହେ। ଖାଇଦେବା କଥା ଆଉ କଣ।
ହଉ ହଉ, ଚାଲ ଚାଲ, ଖାଇବ ଚାଲ, ମୁଁ ବାଢିବି।
ଆଉ
ଆଉ
ଫାଇନାଲ ଗାଧେଇ ଦେଲ ଯାହା ଭାଇ, କିନ୍ତୁ ଟିକେ ମାରିକି ଟିକେ ଗାଧେଇ ଦେଇଥାନ୍ତା, ମତେ ଭଲ ଲାଗିଥାନ୍ତା, ବୁଝିପାରିଲ?
ବାହାରୁଛି।
ଏ ଯୋଉ ଗୋଟେ ଅଛି, ଯୋଉ କଣ ଆମର ଯୋଉ ଆସୁନ ଇଆଡେ, ତମେ ସିଆଡେ କାହିଁ ଠିଆ ହେଇଛ? ମୁଁ ତ ଏଠି କଥା, ତମେ ସିଆଡେ କାହିଁ ଠିଆ ହେଇଛ?
କଣ ହେଲା?
ଦେଖ, କଣ ମାରିବ କହିଲ? ଏଇ ଯୋଉ ଆମର ଏଡିକି ଏଡିକି ଆସେନି, ଏଇ ଯୋଉ କଣ ହେଇଟା, ପିତା ତରଡି ନା କଣ?
ପିତା ତରଡ଼ି, ଗାଁରେ।
ପିତା ତରଡି ମାରିକିରି ଘଷି
ସେଇଟା ଘଷି ଦେଇଥାନ୍ତେ, ବଢିଆ ହେଇଥାନ୍ତା ପୁରା।
ଦିଏ ଦିଏ, ଖାଇବା ବଢା ଆଉ ବେଶୀ ଗୋଟେ।
ଆଉ ତମେ ଗାଧେଇବନି?
ମୁଁ ଗାଧେଇବି ଆଉ।
ସିଏ ଭାବୁଛନ୍ତି ମୋର କେବେ ଏମିତି ସୌଭାଗ୍ୟ ହବ, କେବେ ଆସିବ ନା, ବହୁତ ଜଲ୍ଦି ଆସିବ।
ତ ଦର୍ଶକ ବନ୍ଧୁ, ଦେଖିଲେ ତ ଆଉ ଆଜି କଣ୍ଢେଇ ଆମର କଣ ନାଟପାଲାଟି କଲେ। ଆଉ ସତ କଥା, ପ୍ରତ୍ୟେକ ସ୍ତ୍ରୀ କେବେ ଚାହିଁବନି କି ମୋ ସ୍ୱାମୀ ଗୋଟେ ଖରାପ ରାସ୍ତାକୁ ଯାଉ କି କଣ। କିନ୍ତୁ ପାନ ଆକ୍ଚୁଆଲି ମାନେ ଗୋଟେ ଜିନିଷ ହଉଛି ବ୍ୟାଡ୍।
ନାଇଁ, ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ, ପାନ ଖାଇଲେ ଗୋଟେ ହଜମ ଶକ୍ତି ଭଲ ହୁଏ।
ଆଉ ଗୋଟେ ସତରେ ଦେଖିବୁ ତ, ଦେଖିବୁ, ସମସ୍ତେ କହିବେ ପାନଟା ଖାଇଲେ ହଜମ ହେଇଯାଏ ଗୋଟେ, ପାନଟା ଖାଇଲେ ଫ୍ରେଶ ଲାଗେ ଗୋଟେ ପାଟିଟା।
ସେଇ ହିସାବରେ ଭୋଜି ଭାତରେ ଖାଇସାରିଲା ପରେ ପାନ ଥୁଆ ଥାଏ କି ସାଇଡରେ?
ଆଉ
ଦିନେ ଅଧା ଏମିତି ଛେଳି ଚରିଲା ଭଳିଆ।
ଛେଳି ଚଲା ଆଉ କୋ କି କଥା, ଯିବୁ 10 ଟଙ୍କା।
ଓ, ତୋର ହଜମ ହଉନି, ସେ 10 ମିନିଟ୍ 10 ମିନିଟ୍ ହଜମ ହବ ନା କଣ?
ସେଇଟା କାମ କଲେ ଗୋଟେ ପାଟିରେ ପଶିଲା, ଏଇଟା ଏପଟେ କାମ ହେଲା। ଏମିତି। ନାଳ ସଫା କଲି, ଯୋଉ ନାଳ ଗୁଡା ଥିଲା ସଫା କଲି।
ବୋଉ ତ ଗୋଟେ କହିଲେନି କାମ କରିଛ।
ବୋଉ ସେଇ କଥା କୁହନ୍ତି, କାମ କଥା ବୋଉ କୁହନ୍ତିନି। କାମ ଯୋଉଟା ନ ହୁଏ ସେଇଟା ସେ କୁହନ୍ତି। ତୁ ଜାଣିନୁ ବୋଧେ।
ବୋଉ କହୁଥିଲେ କଣ କହିଲ, ତମ ଟ୍ରଙ୍କ ଯୋଉ ଥୁଆ ହେଇନି ବେସିନି ପାଖରେ, କହିଲେ ସେ ଆଉ ଖୋଲିଆ, ତାକୁ ସେପଟକୁ ନବା, ଏପଟକୁ ଆଣିବା। ମୁଁ କହିଲି ବୋଉ, ମୁଁ ପାରିବିନି।
ଗୋଟିଏ ଦିନ ଯାଇଛୁ, ନିଶ୍ୱାସ ମାଇଲୁ, ରାତି 4ଟାରେ ଆମେ ପହଞ୍ଚିଲୁ। ଏଠୁ ଗଲୁ, ବେପାର ସାରିକିରି ଗଲୁ ଦି ଭାଇ ଯାକ। ତୁ ନା ମଣିଷ ନା କଣ?
4ଟାରେ ପହଞ୍ଚିଲ?
ଆଉ କେତେଟାରେ ପହଞ୍ଚିଲୁ? ବାଟରେ ରହିଲୁ, ଗୋଟେ ଖାଇଲୁ ପୁରା କୁରକୁରି ଆଉ ଇଏ ଖାଇଲୁ।
ବାଟରେ ରହିକି ଭୋକ କଲା।
କଲିନି ପୁରା। କାହିଁ କହିଲୁ, ମାନେ କାରରେ ଯାଇଥିଲେ କଣ ଆମେ ସୁଟ୍ କରିପାରିଥାନ୍ତୁ। ଟୁ ହ୍ୱିଲର ଯାଉ ସୁଟ୍ କଲା ବେଳକୁ କିଏ ଗୋଟେ ଆସ ଭଡ଼କିନା ଝାମ୍ପିକି ପଳେଇବ ଫୋନଟା, କିଏ ଗୋଟେ ଜାଣିବ ବାଟରେ ଗାଡି।
ବାଟରେ ରହିଲୁ, ଥମ୍ସ ଅପ୍ ଟିକେ ପିଇଲୁ, ଯୋଉଠି ରହୁ ସବୁ ରହୁ ଯୋଉଠି ରାତିରେ।
ହଁ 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 ସେଠି କୋଉଠି ଆମ୍ବ ଖାଲି ପଡେ।
ସେଇଠି ରହିଲୁ। ଆମ୍ବ ଭର୍ତ୍ତି ହେଇଛି ସେ ଗଛରେ, ଭର୍ତ୍ତି ହେଇଛି ଆମ୍ବ।
ହଉ ତ ଦର୍ଶକ ବନ୍ଧୁ, ଆଉ
କିନ୍ତୁ ଗାଁରେ ଏଇଆ ଭାବୁଛୁ, ଆମ୍ବକୁ କେହି ପଚାରୁନାହାନ୍ତି। ଯାହା ଗଛକୁ ଦେଖିବ ମାନେ ଟ୍ରକ୍ ଟ୍ରକ୍ ଆମ୍ବ।
କେହି ପଚାରୁ ସମସ୍ତ ଗଛ ମାନେ
ଯାହା ଗଛକୁ ଦେଖିବ।
ଆଉ ପ୍ରବଳ ଆମ୍ବ ମିଳିବ ଗାଁ।
ଆମ୍ବ ଗଛ ଏମିତି ଏମିତି ଥିଲା ଆମ୍ବ ଗଛ, ଆମ୍ବ ହେଲା ପରେ ସେ
ମୁଁ ଗୋଟେ ଗଲେ ଆମ୍ବ ସରା କରିବି, ମୋର ଭାରି ଇଚ୍ଛା।
ନାଇଁ, ଯିବା ଯିବା ନା।
ହଁ, କହୁନ।
କଣ ଆମ୍ବ ସରା ଜାଣିନୁ?
ହଁ, ବଢିଆ।
ଇଏ ବା ମାନସ ଟାର୍ଗେଟ ରଖିଛି, କହୁଛି ଆମ୍ବ ପାରିଦବ, ସେଠି ବାହାଘରରେ ଖଟା ହେଇଯିବ।
ବାହାଘରେ ଖଟା ହେଇଯିବ ନା, ଭୋଜିକି ତ ଆମ୍ବ କିଣା ହବ। ଆମ୍ବଟା ଶସ୍ତା ନା ସେପଟେ। ଯା କାହା ବାରିରେ ଗୋଟେ ପଶିଯିବା, ତା ବାରିରେ କହିଦେବା।
ଚାଲ, ଆଜି ଗୋଟେ ଶାଢୀ କିଣେଇ ଦବ।
କୁଇଣ୍ଟାଲ ଆମ୍ବ ଦରକାର।
ଠକି ଦଉଛ କଣ?
କୋଉ ଶାଢୀ?
ମାନେ ଏତେ ବଡ ମୋ ଦିଅରର ଏନଗେଜମେଣ୍ଟ, ଗୋଟେ ଶାଢୀ ପିନ୍ଧିବି ନା, ଏଡେ କଞ୍ଜୁସ ଲୋକ।
ପଇସା ନାହିଁ।
ଦେଖିଲ?
ତୁ ନିଜେ ତୋର କରିଛୁ ମାନେ ସେଇ କରିନୁ?
ନା।
ଆଜି ଚାଲ।
ଓ, ତୁ କରିବୁନି, ଭାଉଜଙ୍କୁ ଦବୁନି?
ଆରେ ମୋର ତ ଅଛି ପ୍ୟାଣ୍ଟ ସାର୍ଟ, ମୁଁ କାହିଁ ଏକ୍ସଟ୍ରା କରିବି?
ନିଜେ ପିନ୍ଧିବିନି। ମୋର ନାହିଁ ବା।
ତମର ନାହିଁ, ଯେତେବେଳେ କହ ନାହିଁ ନାହିଁ। ହଁ।
ନାହିଁ, ସତ।
ନାହିଁ ନା, ଆହୁରି କଣ?
ନାଇଁ ନାଇଁ, ମୋର ଭଲ ଶାଢୀ ଦରକାର ମାନେ ଦରକାର, ଏଟା ଡିମାଣ୍ଡ ବା।
ଏ ପୁରୁଣା ଗୋଟେ ପିନ୍ଧି। ସୂତା ଶାଢୀ ଗୋଟେ ପିନ୍ଧିଦବ।
ହଁ, ସୂତା ନା, ଲୋକ କଣ କହିବେ?
ଲୋକ କଣ କହିବା, ଲୋକ ତ ହଜାରେ କହିବେ, ତୋଠାରୁ କି ମତେ ଅଲଗା କରିପାରିବେ?
ବୋପା ମା, ଏଇଟା କେମିତି କଣ ମନେ ରଖି କୋଉଟା କହିଛି ବୋଧେ।
ହଁ, ନହେଲେ କିଛି ମନେ
ଆରେ ଗୋଟେ ଗୀତ ଥିଲା ବରୁଣ ମିଶ୍ରର ଏ, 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 ଗୋଟେ ବରୁଣ ମିଶ୍ରର ଗୋଟେ, ଯୋଉ ବରୁଣ ମିଶ୍ର ଯିଏ ଏଇ ଗୀତଟା ଗାଆନ୍ତି, କହିବା ଲୋକ ତ ହଜାରେ କହିବେ, ତୋ ଠାରୁ କି ମତେ ଦୂରେଇ ପାରିବେ।
ଏଇ dialogue ଟା ମତେ ଲାଗୁଛି ବୋଧେ ସୁନାକୁ ମାରି ମାରି ଲୋ ବାପା, କହି କହି କେବେ ଗାଆନ୍ତିନି, ଆଜି କଣ ମନକୁ ତାର ଗାଇଦେଲେ ଆଉ।
ନାଇଁ, ଏଠି ତମେ ଗାଧେଇ ଗୁଧେଇ ଦେଇଛ ତ।
ହଁ, ଆଜି ଫ୍ରେଶ।
ପୁରା romantic ହେଇଯାଇଛ।
ରୋମାଣ୍ଟିକ ହେଇଯାଇଛ। ଆଉ ଚାଲ।
ଚାଲ, କଣ ଚାଲ ମାନେ?
କଣ ଖୁଆଇଦେବେ?
ଆଁ? ଆଉ ଖୁଆଇଦବ, ଏଇ ସବୁ କରିବ ଆଜି ଛୋଟ।